ମତେ ଆଦରରେ ଲୋକେ ଡାକନ୍ତି ଚଣ୍ଡାଲ। ମୁଁ ନିଆଁରେ ଖେଳେ, ରକ୍ତରେ ହାତ ଧୁଏ। ଟଙ୍କା ମୋର ନିଶା, ମଣିଷ ମାରିବା ମୋ ପେଶା। ଦିନରେ ମତେ କେହି ଦେଖନ୍ତିନି, ରାତିରେ ମୁଁ ବାଦଶାହ। ଅନ୍ଧାର, ଅନ୍ଧାର ମୋରି ଅତି ଆପଣାର। କିଟି କିଟି ଅନ୍ଧାରର କଳା ରାତି କାହା ପାଇଁ ପାଲଟି ଯାଏ କାଳ ରାତି। ସେଇ କାଳ ରାତିରେ ମୁଁ ଭାଙ୍ଗି ଦିଏ ସୁନାର ସଂସାର, ମଥାର ସିନ୍ଦୁର। ମିଛ ମାୟା ସଂସାର, କେହି ନୁହଁ କାହାର, ସବୁ ପର ଏଠି, ନୁହଁ ନିଜର। ଆଉ ସେ ଅନ୍ଧାରରେ ମୁଁ ସୃଷ୍ଟି କରେ ତାଣ୍ଡବ। ଏ ରଙ୍ଗା!
ଗୁରୁ।
ରଙ୍ଗିଲା, ଆଜି ଦିନଟି ଆମ ପାଇଁ ବହୁତ ଶୁଭ।
ହଁ ଗୁରୁ।
ସକାଳୁ ସକାଳୁ ଏକ କଞ୍ଚା ରକ୍ତ ମାଂସ ଖିଆ ବାଘକୁ ଆହାର ମିଳିଗଲା।
ଗୁରୁ, ମୋ ଧନ୍ଦା କଳା, ମୋ ବେପାର କଳା। କଳା ରାଇଜର ମଣିଷ ଏ ରାଘା, ଏକ୍ସନ କମ୍, ରିଏକ୍ସନ ଅଧିକ।
ଏ ରଙ୍ଗିଲା!
ଗୁରୁ।
ଦେଖୁଛୁ, ମୋ ରଙ୍ଗଟା କଥା କହିବା ଶିଖି ଯାଇଛି। ହେଲେ ସେଇ ଅତୀତର କଥା। ଦିନେ ରଙ୍ଗା ପୁଙ୍ଗୁଲା ଦେହରେ ସେଇ ବରଗଛ ମୂଳରେ ରାସ୍ତା କଡ଼ରେ ଭୋ ଭୋ ହେଇ କାନ୍ଦୁଥିଲା। ମୋ ମନକୁ କେଜାଣି କଣ ଆସିଲା, ମୁଁ ତାକୁ ଉଠେଇ ଆଣି ଏ କାର୍ଯ୍ୟରେ ଲଗେଇଲି। ଆଉ ତୁ ମଧ୍ୟ ଆମ ଚନ୍ଦନଗଡ଼ର ସାପ୍ତାହିକ ବଜାରରେ ନିଛାଟିଆ ଜାଗାରେ କଇଁ କଇଁ ହେଇ କାନ୍ଦୁଥିଲୁ। ତୋତେ ଆଣି ମୁଁ ଏ କାମରେ ଲଗେଇଛି। ଦେଖିବୁ ରଙ୍ଗିଲା, ଦେଖିବୁ ରଙ୍ଗା।
ଗୁରୁ।
ତୁମ ଦୁଇ ଜଣଙ୍କୁ ପ୍ରତିଷ୍ଠିତ କରିବା ଦାୟିତ୍ୱ ହେଉଛି ମୋର।
ତୁମ ଠାରୁ ମିଶିଲା ଦିନୁ ଗୁରୁ, ଆମ ଭାଗ୍ୟ ଖୋଲି ଯାଇଛି।
Yes! ଆରେ ରଙ୍ଗିଲା!
ଗୁରୁ।
ଆଜି ଆମେ ଯୋଉ ଚୋରି କରିଛୁ, ସେଥିରେ ତୋର ବି ଭାଗ ଅଛି। ଯାଅ, ଏସ୍ କର।
ଗୁରୁ, ଲକ୍ଷ ଲକ୍ଷ ଟଙ୍କାର କଳାଧନର ବଜେଟ ଆମ ଗୁରୁ ବିନା ହିସାବ କିତାବରେ ଆମକୁ ଦେଉଛନ୍ତି।
ଏ ରଙ୍ଗା!
ଭାଇ।
ଯିବା, ଏ ଟଙ୍କାକୁ ନେଇ ମଦୁଆ ମାଂସ ଆଣି ଏସ୍ କରି ଖାଇବା।
ଠିକ ଅଛି ଭାଇ, ଏ ଟଙ୍କାକୁ ନେଇ ମଦ ମାଂସ ନେଇ ଏସ୍ କରିବା।
ଚାଲ ଯିବା।
ଆଉ କଳାଧନର ବଜେଟକୁ ଗାତ ମାରି ଆମ ପଛପଟରେ ତୋପି ଦେବା, ତୋପି।
ଠିକ।
ଆରେ ଏ ରଙ୍ଗିଲା!
ବସ୍।
ରଙ୍ଗା!
ଗୁରୁ।
ଏ ଚୋରି କରିଥିବା ଜିନିଷକୁ ନେଇ ଆମ ପରିତ୍ୟକ୍ତ କୋଠରୀରେ ମାଟି ଖୋଳି ପୋତି ଦବ।
ଠିକ ଅଛି ଗୁରୁ।
ଯେମିତି ମୋ ବାପା ମଧ୍ୟ ଜାଣିପାରିବେନି।
ଜାଣିପାରିବେ।
ଯାଅ, ନେଇଯାଅ।
ତେବେ ଠିକ ଅଛି ବସ୍।
ଓ ଚଣ୍ଡ, ମତେ ଆଦରରେ ଲୋକେ ଡାକନ୍ତି ଚଣ୍ଡାଲ। ମୁଁ ନିଆଁରେ ଖେଳେ, ରକ୍ତରେ ହାତ ଧୁଏ। ଟଙ୍କା ମୋର ନିଶା, ମଣିଷ ମାରିବା ମୋ ପେଶା। ଦିନରେ ମତେ କେହି ଦେଖନ୍ତିନି, ରାତିର ମୁଁ ବାଦଶାହ।